ଆଦିମ ଜନଜାତି ଡଙ୍ଗରିଆ କନ୍ଧ ରାୟଗଡ଼ା ନିୟମଗିରି ଅଞ୍ଚଳର ଏମାନେ ଅନେକ ସମୟରେ ନିଜର ଭାଷା, ପ୍ରଥା, ପରମ୍ପରା, ବେଶଭୂଷାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତେବେ ଡଙ୍ଗରିଆଙ୍କର ସାଲ ବା କପଡ଼ା ଗୁନ୍ଦାଙ୍କୁ ଏଥର ମିଳିଛି ଜିଆଇ ଟ୍ୟାଗ୍। ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଇଡିତାଲକୁ ମଧ୍ୟ ମିଳିଛି ଜିଆଇ ଟ୍ୟାଗ୍। ଏ ଖବର ଜଣାପଡ଼ିବା ପରେ ଦୁଇ ଆଦିମ ଜନଜାତିଙ୍କ ମହଲରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ଜିଲ୍ଲାର ଦୁଇଟି ଆଦିମ ଜନଜାତିଙ୍କ ପୁରାତନ ଚିତ୍ରକଳା ଏବଂ ହସ୍ତତନ୍ତକୁ ଜିଆଇ ଟ୍ୟାଗ୍ ମିଳିଛି, ଯାହା ଏକ ବହୁତ ବଡ଼ ଗର୍ବର ବିଷୟ ସେମାନଙ୍କ ପାଇଁ। ଡଙ୍ଗରିଆ କନ୍ଧଙ୍କର ହାତ ତିଆରି ସାଲ ବା କପଡ଼ା ଗୁନ୍ଦାକୁ ଜିଆଇ ଟ୍ୟାଗ୍ ମିଳିଛି। କପଡ଼ା ଗୁନ୍ଦା ଚାରୋଟି ରଙ୍ଗର ସୂତାରେ ବୁଣାଯାଇଥାଏ। ନିଜ ପାରମ୍ପରିକ ଯାନିଯାତ୍ରା ହେଉ ଏବଂ ବିବାହ କାର୍ଯ୍ୟକ୍ରମ ହେଉ, ଇଏ ସବୁଥିରେ ବ୍ୟବହାର କରିଥାନ୍ତି କପଡ଼ା ଗୁନ୍ଦା। କପଡ଼ା ଗୁନ୍ଦାର ପରିଚୟ ପାଇଁ ଅହରହ ସେମାନେ ସଂଗ୍ରହ ଜାରି କରି ରଖିଥିଲେ। ଆଉ ଦୀର୍ଘ ବର୍ଷ ପରେ ସେମାନଙ୍କୁ ହକ୍ ମିଳିଛି, ଖୁସି ମିଳିଛି, ଗର୍ବିତ ହୋଇଛନ୍ତି। ଜିଲ୍ଲାର ପୁଟାସଙ୍ଗ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ପୁରାତନ ଚିତ୍ରକଳା ଇଡିତାଲକୁ ମଧ୍ୟ ମିଳିଛି ଜିଆଇ ଟ୍ୟାଗ୍। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ। ଇଡିତାଲକୁ ଜିଆଇ ଟ୍ୟାଗ୍ 2022 ଏପ୍ରିଲ 13 ତାରିଖରେ ଆବେଦନ କରାଯାଇଥିଲା ଏବଂ ବର୍ଷ ବର୍ଷ ଧରି ସେମାନେ ଏ ହକ୍ ଏଭଳି ଦାବି ଦୋହରାଇ ଆସିଥିଲେ ଯେ ସେମାନଙ୍କର ଲୋକକଳା, ସେମାନଙ୍କର ସମ୍ପ୍ରଦାୟ, ସେମାନଙ୍କର ଯେଉଁଭଳି ଭାବରେ ଭାଷା, ଚାଲିଚଳଣି, ବେଶଭୂଷା, ଇଏ ସବୁକୁ ନେଇ ଆଗକୁ ସେମାନେ ବଢ଼ନ୍ତୁ, ସାରା ରାଜ୍ୟରେ ନୁହେଁ, ଦେଶରେ ନୁହଁ, ବିଶ୍ୱରେ ସେମାନଙ୍କର ନାଁ ଆସୁ, ଏଭଳି କିଛି ପ୍ରୟାସ ମଧ୍ୟ ସେମାନଙ୍କଠାରୁ କରାଯାଇଛି। ସେମାନେ ମଧ୍ୟ ଅନେକ ଦାବି ଅନେକ ଥର ଦୋହରାଇଛନ୍ତି ଏବଂ ଜିଆଇ ଟ୍ୟାଗ୍କୁ ନେଇ ସେମାନଙ୍କର ଦୀର୍ଘ ବର୍ଷ ଧରି ଗୋଟେ ପ୍ରକାର ସଂଘର୍ଷ ରହିଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ଗୋଟେ ଖୁସି ମିଳିଛି। ରାୟଗଡ଼ା ନିୟମଗିରି ଅଞ୍ଚଳର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ହୁଅନ୍ତୁ ବା ଆଦିମ ଜନଜାତି ଲାଞ୍ଜିଆ ସୌରା, ଏମାନଙ୍କର ଦୁଇଟି ଜିନିଷକୁ ବର୍ତ୍ତମାନ ଜିଆଇ ଟ୍ୟାଗ୍ ମିଳିଛି। ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଇଡିତାଲକୁ ଜିଆଇ ଟ୍ୟାଗ୍ ମିଳିଛି ଏବଂ ଡଙ୍ଗରିଆ କନ୍ଧଙ୍କର ସାଲ ବା କପଡ଼ା ଗୁନ୍ଦା, ଯାହାକୁ ସେମାନେ ବ୍ୟବହାର କରିଥାନ୍ତି କୌଣସି ପ୍ରକାର ପର୍ବପର୍ବାଣୀରେ ହେଉ ବା ତାଙ୍କର ବିବାହ କାର୍ଯ୍ୟକ୍ରମ, ଶୁଭ କାର୍ଯ୍ୟକ୍ରମରେ ସେହି ସାଲକୁ ସେମାନେ ବ୍ୟବହାର କରିଥାନ୍ତି, ତାକୁ କପଡ଼ା ଗୁନ୍ଦା କୁହାଯାଇଥାଏ ଏବଂ ତାକୁ ଜିଆଇ ଟ୍ୟାଗ୍ ମିଳିଛି। ତେଣୁ ଏ ଖୁସି ଖବର ଜଣାପଡ଼ିବା ପରେ ଦୁଇ ଆଦିମ ଜନଜାତିଙ୍କ ମହଲରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଜିଲ୍ଲାର ଦୁଇଟି ଆଦିମ ଜନଜାତିଙ୍କର ପୁରାତନ ଚିତ୍ରକଳା ଏବଂ ହସ୍ତତନ୍ତ ୟାକୁ ମିଳିଛି ଜିଆଇ ଟ୍ୟାଗ୍। ଡଙ୍ଗରିଆ କନ୍ଧଙ୍କର ପୁରାତନ ହସ୍ତତନ୍ତ ସାଲ ବା କପଡ଼ା ଗୁନ୍ଦାକୁ ଜିଆଇ ଟ୍ୟାଗ୍ ମିଳିଛି ଏବଂ କପଡ଼ା ଗୁନ୍ଦା ଚାରୋଟି ରଙ୍ଗର ସୂତାରେ ବୁଣାଯାଇଥାଏ। ନିଜ ପାରମ୍ପରିକ ଯାନିଯାତ୍ରା ହେଉ, ବିବାହ ଉତ୍ସବ ହେଉ, କୌଣସି ପ୍ରକାର ଶୁଭ କାର୍ଯ୍ୟ ହେଉ, ସେଥିରେ ଏମାନେ ବ୍ୟବହୃତ କରିଥାନ୍ତି କପଡ଼ା ଗୁନ୍ଦା। ତେଣୁ ଏହି ବ୍ୟବହୃତ କପଡ଼ା ଗୁନ୍ଦାର ପରିଚୟ ପାଇଁ ଅହରହ ସେମାନେ ସଂଗ୍ରାମ ଜାରି କରି ଆସିଥିଲେ ଆଉ ଦୀର୍ଘ ବର୍ଷ ପରେ ସେମାନଙ୍କୁ ହକ୍ ମିଳିଛି। ଜିଲ୍ଲାର ପୁଟାସିଂ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ପୁରାତନ ଚିତ୍ରକଳା ଇଡିତାଲକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସାମାଜିକ ଆର୍ଥିକ ବିକାଶ ତ୍ୱରାନ୍ୱିତ ହୋଇପାରିବ। ଇଡିତାଲକୁ ଜିଆଇ ଟ୍ୟାଗ୍ 2022 ଏପ୍ରିଲ 13ରେ ଆବେଦନ କରାଯାଇଥିଲା ଏବଂ ବର୍ତ୍ତମାନ ଜିଆଇ ଟ୍ୟାଗ୍ ମିଳିଛି ଇଜିଟାଲକୁ, ଯାହା ଲାଞ୍ଜିଆ ସୌରାଙ୍କ ଦ୍ୱାରା ଇଏ ଏକ ହସ୍ତତନ୍ତ ଏବଂ ଚିତ୍ରକଳା ରହିଛି। ଇଏ ଏକ ଚିତ୍ରକଳା ଲାଞ୍ଜିଆ ସୌରାଙ୍କ ଦ୍ୱାରା ଏବଂ ଡଙ୍ଗରିଆ କନ୍ଧଙ୍କ ଦ୍ୱାରା ହସ୍ତତନ୍ତ ରହୁଛି ସାଲ ବା କପଡ଼ା କୁନ୍ଦା। ଏଇ ଦୁଇଟି ଜିନିଷକୁ ବର୍ତ୍ତମାନ ଜିଆଇ ଟ୍ୟାଗ୍ ମିଳିଛି, ଯାହାକୁ ନେଇ ଆଦିବାସୀମାନେ ଉତ୍ସବ ମନାଉଛନ୍ତି। କାରଣ ଇଏ ଗୋଟେ ବର୍ଷ ବର୍ଷ ଧରି ସେମାନଙ୍କର ସଂଘର୍ଷ ରହିଥିଲା, ବର୍ଷ ବର୍ଷ ଧରି ସେମାନଙ୍କର ଦାବି ରହି ଆସୁଥିଲା। ଯେତେବେଳେ ସେମାନଙ୍କର ଏ ଦାବି ପୂରଣ ହୋଇଛି, ସେମାନଙ୍କୁ ତାଙ୍କର ହକ୍ ମିଳିଛି, ସେତେବେଳେ ଖୁସି ହେବା ସହିତ ସେମାନେ ଉତ୍ସବ ମନାଉଛନ୍ତି। ଯେତେବେଳେ ଜିଆଇ ଟ୍ୟାଗ୍ ଏହି ଦୁଇଟି ଜିନିଷ, ସେମାନଙ୍କର ଚିତ୍ରକଳା ହେଉ, ହସ୍ତତନ୍ତ ହେଉ, ଏଇ ଦୁଇଟି ଜିନିଷକୁ ମିଳିଛି, ପ୍ରାଧାନ୍ୟ ଦିଆଯାଇଛି ସେମାନଙ୍କର କାର୍ଯ୍ୟକୁ। ରାୟଗଡ଼ା ଜିଲ୍ଲା ପାଇଁ ଗର୍ବର ବିଷୟ, ଜିଲ୍ଲାର ଦୁଇଟି ଆଦିମ ଜନଜାତିଙ୍କର ପୁରାତନ ଚିତ୍ରକଳା ଏବଂ ହସ୍ତତନ୍ତକୁ ଜିଆଇ ଟ୍ୟାଗ୍ ମିଳିଛି। ନିୟମଗିରି ଅଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖର, ଉତ୍ସବର ମାହୋଲ ଦେଖିବାକୁ ମିଳିଛି ନିୟମଗିରି ଅଞ୍ଚଳରେ। ଡଙ୍ଗରିଆ କନ୍ଧଙ୍କର ହାତ ତିଆରି ସାଲ ବା କପଡ଼ା ଗୁନ୍ଦାଙ୍କୁ ଜିଆଇ ଟ୍ୟାଗ୍ ମିଳିଛି। କପଡ଼ା ଗୁନ୍ଦା ଚାରୋଟି ରଙ୍ଗର ସୂତାରେ ବୁଣାଯାଇଥାଏ। ନିଜ ପାରମ୍ପରିକ ଯାନିଯାତ୍ରା, ବିବାହ କାର୍ଯ୍ୟ, ଶୁଭ କାର୍ଯ୍ୟରେ ଏମାନେ ବ୍ୟବହୃତ କରିଥାନ୍ତି ଏବଂ ଏହି ବ୍ୟବହୃତ କପଡ଼ା ଗୁନ୍ଦାର ପରିଚୟ ପାଇଁ ଏମାନେ ଅହରହ ସଂଗ୍ରାମ ଜାରି ରଖିଥିଲେ ଆଉ ଦୀର୍ଘ ବର୍ଷ ପରେ ଏମାନଙ୍କୁ ହକ୍ ମିଳିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଏସ୍କେସିଜି ପ୍ରଫେସର ଶ୍ରୀଯୁକ୍ତ ମୁକ୍ତେଶ୍ୱର ୱାଡ଼େକା। ଶ୍ରୀଯୁକ୍ତ ୱାଡ଼େକା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି ଆଲୋଚନାକୁ। ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଯେତେବେଳେ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତିଙ୍କର ଏଭଳି କିଛି କାର୍ଯ୍ୟ, ତାଙ୍କର ହସ୍ତତନ୍ତ ହେଉ, ଚିତ୍ରକଳା ହେଉ, ଦୀର୍ଘ ବର୍ଷର ଯେଉଁ ସଂଗ୍ରାମ ରହି ଆସିଥିଲା ତାକୁ ହକ୍ ମିଳିଛି, ଉତ୍ସବ ମୁଖର ହୋଇଛି ନିୟମଗିରି ଅଞ୍ଚଳ ବର୍ତ୍ତମାନ। କ'ଣ ରଖିବେ ଆପଣଙ୍କର ପ୍ରତିକ୍ରିୟା? ବୋଧହୁଏ ଯୋଗାଯୋଗ ହୋଇପାରି ନାହିଁ ମୁକ୍ତେଶ୍ୱର ୱାଡ଼େକାଙ୍କ ସହିତ। ଏସ୍କେସିଜି ପ୍ରଫେସରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରି ନାହିଁ। ତେବେ ନିୟମଗିରି ଅଞ୍ଚଳରେ ବସବାସ କରି ଆସୁଥିବା ଆଦିମ ଜନଜାତି ସବୁବେଳେ ନିଜ ଅଞ୍ଚଳର ଯେତେବେଳେ ବିକାଶ କରାଯାଇଥାଏ, ସେତେବେଳେ ସେମାନେ ସଂଘର୍ଷ କରି ଆସିଥାନ୍ତି, ନିଜର ହସ୍ତତନ୍ତ୍ର ଚିତ୍ରକଳାକୁ ଲୋକାଭିମୁଖୀ କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇ ବର୍ଷ ବର୍ଷର ସଂଗ୍ରାମ ତାଙ୍କୁ ଖୁସି ଦେଇଛି, ସେଥିପାଇଁ ସେମାନେ ଉତ୍ସବ ମନାଉଛନ୍ତି।